ଖାଲି ମିଛରେ ମୁଁ ଏ ପିମ୍ପୁଡ଼ି ଏ ଯେମିତି ଏତେ ଫୋର୍ସ ଆଣିବା କଥା ଭୁବନେଶ୍ୱର, ଏତେ ଦୋକାନ ବଜାର ବନ୍ଦ କରିବା କଥା ଭୁବନେଶ୍ୱର। କେଉଁ ପ୍ରଧାନମନ୍ତ୍ରୀ କିଏ? ଆକୁ କିଏ ମାରି ପକଉଛି? ଆମେ ଓଡ଼ିଶାବାସୀ ଭାରି ଭାରି ସମ୍ମାନ ଦେଇ ଜାଣୁ। ଆମକୁ ଗେଷ୍ଟକୁ ଆମେ ପୂଜ୍ୟ ପୂଜା କରୁ। କାଲି ଦେଖିଲ କିଛି? ମୋଦି ଚାରିଆଡ଼େ ଗଲେ, ଓହ୍ଲେଇଲେ, ପଇସା ଗୁଡ଼ା ଖର୍ଚ୍ଚ କଲେ, ଓଡ଼ିଶା ଗାଡ଼ିରେ ଲୋକ ଗୁଡ଼ା ବୁହାଇଲେ। ଅରେ, ଏରୋଡ୍ରମରେ କେଉଁଠି ଗୋଟେ ମିଟିଂ ହୁଏ? ଏଡ଼େ ପ୍ରହସନ, ଏତେ ଡ୍ରାମା, ଚାରିଆଡ଼ୁ ଲୋକ ଆଣି ଗୋଟେ ଏରୋଡ୍ରମଟେ ଯା, ଲଜ୍ଜା ଲାଗୁନି? କେଉଁ ଲୋକ ତମକୁ କିଏ ମାରି ପକାଉଥିଲା? କିଏ ତମକୁ ଧମକେଇ ଦେଇଛି? ଏଠି କେହି ଆମର ଯିଏ ଆସିବେ ଗେଷ୍ଟ ଆମର ହେଲେ ପୂଜ୍ୟ, ତା ଟିକେ ହାତ ମାରିଦେବ, ସେ ଯେଉଁ ଦଳ ହଉ, ସେ ମୋଦି ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ କି ଆଉ କିଏ ଆସନ୍ତୁ, ଆମେ କେବେ ଛାଡ଼ିବୁନି। ଓଡ଼ିଶାବାସୀ ଆମେ ସ୍ୱାଭିମାନୀ। ଓଡ଼ିଶାର ଏଠେଇ ଆସିକିରି ଚରମପନ୍ଥୀ ବାମପନ୍ଥୀ ଆଗରୁ ଆସିବେ, ଯେଉଁ କ୍ରିମିନାଲ ଓଡ଼ିଶାରେ କିଛି କରିଦେବେ, ପୃଥିବୀର ଯେଉଁଠୁ ଆସନ୍ତୁ, ଆମେ ଛାଡ଼ିବୁନି କେବେ। ଆମେ ସ୍ୱାଭିମାନୀ। ଆମ ଗେଷ୍ଟ ଉପରେ ଯିଏ ନଜର ପକେଇବ, ଏ ମୋଦି ଉପରେ, ଶାହ ଉପରେ, ଆମେ ଛାଡ଼ିବା ପ୍ରଶ୍ନ ନାହିଁ। ପୋଲିସ ଏତେ କ'ଣ ଦରକାର? ଚାରିଆଡ଼ୁ ଖୁନ୍ଦି ଦେଇଛ ଏ ଗରିବ ଦୋକାନ ବଜାର, ଭୁବନେଶ୍ୱରଟା ଯାକ ହାଟ ବାଟ, ରସୁଲଗଡ଼, ବମିଖାଲ, ବରଗଡ଼, ଲକ୍ଷୀସାଗର, ଝାଡ଼ପଡ଼ା, ଓଲ୍ଡ ଟାଉନ୍, ସୁନ୍ଦରପଦା, ସାନ୍ତରାପୁର, ପୋଖରୀପୁଟ, ଚନ୍ଦ୍ରଶେଖରପୁର, ସବୁ ଦୋକାନ ବନ୍ଦ। ଚା ଲୋକ ପାଉନାହାନ୍ତି। ତମେ ଗୋଟେ ଚା ବାଲାର ପୁଅ, ସବୁ ଚା ଦୋକାନ ବନ୍ଦ। ମୋଦି ତମ ପାଇଁ ଯାହା କଲ କଲ, 3 ଦିନ ହେଲା ଭୋକ ଉପାସରେ ବଇଛନ୍ତି ଆମ ଓଡ଼ିଆ ଦୋକାନୀମାନେ। ତମେ ଯେମିତି ଦେଇଛ ସ୍ପେଶାଲ ପ୍ୟାକେଜ, ବିହାର ନୀତିଶ କୁମାର 52,000 କୋଟି ଦେଇଛ, ଆନ୍ଧ୍ର ନାଇଡୁ 61,000 କୋଟି, ଆମକୁ ସେମିତି 80,000 କୋଟି ଟଙ୍କା ଦିଅ। 20,000 କୋଟି ଟଙ୍କା ଯେଉଁ ମହାନଦୀରେ ଛତିଶଗଡ଼ ପାଣି ରଖିଦେଲା, ତଳେ ପାଣି ପକାଇ ଆମେ ଚାଷ କରିବୁ। ଏ ଗରିବ ଲୋକଙ୍କର ଆବାସ ଯୋଜନା, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ପାଇଁ, ପିଇବା ପାଣି ପାଇଁ, ଆବାସ ଯୋଜନା ପାଇଁ ଦିଅ 20,000। ଆଉ 20,000 କୋଟି ଟଙ୍କା ଦିଅ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତାହେଲେ ମୁଁ ଜାଣିବି ଆଜି ପ୍ରେସ୍ ମିଟ୍ରେ କହିକି ଆପଣ ଯିବେ, 60,000 କୋଟି ଟଙ୍କା ଓଡ଼ିଶାକୁ ଦେଲୁ ଓଡ଼ିଶାର ଉନ୍ନତି ପାଇଁ। ଖାଲି ବିଶ୍ୱ ସ୍ତରରେ ନେଇ ପହଞ୍ଚେଇ ଦେବ, ଭାରି ପହଞ୍ଚେଇଲା ବାଲା ତମେ।